ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପୁଅକୁ ଆଜି ସ୍କୁଲରେ ଛାଡ଼ିଲା ପରେ, ମାନେ ତାର ଏକ୍ଜାମ୍ ଚାଲିଛି, ସାନ ପୁଅକୁ ସକାଳୁ ସକାଳୁ ଛାଡ଼ିଦେଲି। ଗଲାବେଳକୁ ଗୋଟେ ମିଷ୍ଟାନ୍ନ ଭଣ୍ଡାର ପାଇଲି, ତା ଭିତରେ ପଶିଗଲି। ତ ତା ଦେହରେ ମୋତେ ପନିର ଦେଖାଗଲା, ମୁଁ ପନିର କିଛି ନେଇଯାଉଛି। ତ ଆଜି ଭାବୁଛି, ଆଜି ତ ହେଉଛି ସୋମବାର, ତ ସୋମବାର ଘରେ ସମସ୍ତେ ସାଧା ହିଁ ଆମେ ସବୁ ଖାଇବୁ। ତ ପନିର ନେଇଯାଉଛି, ଛତୁ ନହେଲେ ପନିର ଆମ ସାଧା ଦିନରେ। ପରିବାପତ୍ର ତ ଏତେ କେହି ଆମ ଘରେ ଭଲ ହିଁ ପାଆନ୍ତିନି, ମୋ ମା ବାପାଙ୍କୁ ଛାଡ଼ିଦେଲେ। ତ ଏଇଠି ବହୁତ ହି ଭଲ ଫ୍ରେଶ୍ ପନିର ମିଳେ, ତା ସହିତ ଏଇଠି ମିଠା ବି ବହୁତ ପ୍ରକାରର ଥାଏ। ରସଗୋଲା ଦେଖୁଥିବେ କେତେ ଭେରାଇଟିଜ୍ର ଅଛି, କାଲା ଜାମୁନ ବି ଅଛି, ଆଉ ଗୋରା ଜାମୁନ ବି ଅଛି। ମଜା କରୁଥିଲି। ତ ଏଇଠି ତଳେ ଦେଖିଲି, ହଜାର ହଠାତ୍ ନଜର ପଡ଼ିଗଲା ଏଇଠି ଆରିସା ପିଠା ଉପରେ, ଯେଉଁଟାକି ମୋ ବାପାଙ୍କର ବହୁତ ହି ଫେଭରେଟ୍, ସେ ବହୁତ ପସନ୍ଦ କରନ୍ତି। ତ ବ୍ରହ୍ମପୁର ସାଇଡ଼୍ରେ ଆରିସା ପିଠାର ଟେଷ୍ଟ ବହୁତ ଭଲ ଥାଏ, ଆଉ ଏଠି ତ ଭଲ ମିଳେନି, ଫିର୍ ବି ଗୋଟେ ଗୋଟେ ଜାଗାରେ ଆମକୁ ଭଲ ମିଳିଯାଏ। ତ ଯଦି ମିଳିଗଲା, ମୁଁ ବାପାଙ୍କ ପାଇଁ କିଛି ଆରିସା ପିଠା ବି ନେଇ ଆସିଲି ଗୋଟେ ପ୍ୟାକେଟ୍, ଆଉ ପନିର ଆଣିଲି। ତ ଏବିକା ମୁଁ ଘରକୁ ଯିବି, ଘରେ ଯାଇକି ରୋଷେଇବାସ କରିବି, ବହୁତ କାମ। ତାପରେ ରିଶୁକୁ ପୁଣି ସ୍କୁଲ ଆଣିବାର ଅଛି, ତାର ବି ଟାଇମ୍ ହେଇଯିବ। ରିଶୁକୁ ଛାଡ଼ିବି ସ୍କୁଲରେ, ଅଂଶୁକୁ ନେବି। ତ ସାଙ୍ଗମାନେ, ବହୁତ ଗରମ ହେଉଛି, କାମ ପିଲା କାମ ଧନ୍ଦା ସବୁ ଆରମ୍ଭ କରିଦେବା।
ଗରମ ହଉଥିଲୁ ନା, ବୁଝିଲୁ?
ହଁ, ବର୍ଷା ହେଇକି ବି ଗରମ ହେଉଛି ନା, କ'ଣ କରିବା?
ଏମିତି ତ ଚଳୁଛୁ, ଆଉ କ'ଣ କରିବା?
କାମିନୀ କହୁଛି ଯେ କି ବର୍ଷା ହେଇକି ବି ଗରମ ହେଉଛି। ହଁ ଆଜ୍ଞା, ଏଇଟା ସତ କଥା, ବର୍ଷା ହେଇକି ବି ଗରମ ହେଉଛି। ସୋ ଏବେ ଟିକେ ଫ୍ୟାନ୍ ଦେବି?
ହଁ।
ଓଳା ସରିଗଲା?
ମୁଁ ଯାଉଛି ଟିକେ ବସିବା।
ଚା ପିଇ ଦେଇଛ?
ହଁ, ମାମା ଦେଇଛି।
ମମି ଦେଲା?
ମମି ଦେଇଛି, ମୁଁ ଯାଉଛି।
ମୋର ଟମାଟୋ ସରିଯାଇଥିଲା, ମୁଁ ଟମାଟୋ ଆଣିଲି।
ମମି ଦିଏ।
ଟମାଟୋ, ପନିର ଆଜି ଆଣିଛି। ଆଜି ରେସିପି ଭାବିଛି କରିବି ପେପର ପନିର। ମୁଁ ଆଙ୍କ ଦୋକାନରୁ ପନିର ଆଣିଲେ ଆଦିତ୍ୟ, ମୁଁ ଦେଖେଇଛି ନା। କ'ଣ ହେଲା, ଏମିତି ହଲୁଛି ମୋ ଫୋନ୍? ଏମିତି କ'ଣ ହଲିଲା? ଭୂମିକମ୍ପ ହେଲା ନା କ'ଣ? ମୁଁ ଏ ପନିରଟା ନେଇକି ଆସିଛି ଆଦିତ୍ୟରୁ, ଆପଣମାନଙ୍କୁ ଦେଖେଇଥିଲି ଯେଉଁଠୁ କିଣିକି ଆଣିଲି। ତ ତାଙ୍କର ପନିରଟା ବହୁତ ହି ଫ୍ରେଶ୍ ଥାଏ ଆଉ ଭଲ ଥାଏ, ନରମ ବି ଥାଏ, ସେଥିପାଇଁ। ଆଉ ସେଇଠୁ ଆଣିଲି ଆରିସା ପିଠା, ମାନେ ମୋ ବାପାଙ୍କର ଫେଭରେଟ୍, ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ତା ସହ ଆସିଛି ଆଉ କ'ଣ ମୁଁ ଦେଖିଦେଉଛି, ଫୁଲ ତୋଡ଼ା ଆଣିଛି। ଫୁଲ ତୋଡ଼ା ନେବେ? ଆରେ, ଇଏ ଫୋନ୍ର କ'ଣ ହେଉଛି? ଆକ୍ଚୁଆଲି ସାଙ୍ଗମାନେ, ମୁଁ କାଲି ଯେଉଁ ଟ୍ରାଇପଡ଼ଟା ଆଣିଥିଲି, ସେଟା ଲଗେଇଛି ସେନ୍ସର ଦ୍ୱାରା। ସେ ସେନ୍ସରରେ ଫେସ୍ ଡିଟେକ୍ଟ କରିକି ଇଏ କରେ। ସେଟା କ'ଣ ଉଠେଇବା ଦରକାର? ହଁ, ସେଟା କ'ଣ ଚିପିଲି? ସେ ଖାଲି ହଲୁଛି, ଦୋହଲୁଛି ପୁରା ଏମିତି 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 ଏମିତି। ମୁଁ ତ ଭିଡ଼ିଓ
ବନ୍ଦ କର, ବନ୍ଦ କର।
ବନ୍ଦ କରିଦେବି, ଭିଡ଼ିଓ ଅଫ୍ କରିବି। ତାପରେ ବି ଆଜ୍ଞା ଏଇଟା ହେଉନି। ସେ ଡିଟେକ୍ଟ ତ କରୁଛି, କିନ୍ତୁ ମୋ ଫୋନ୍ କୁଆଡ଼େ ଓଜନ ହେଇଯାଉଛି। ମୋର ଭିଭୋ X300 ପ୍ରୋଟା, ରିଶୁ କହିବା କଥା ତାକୁ ଓଜନ ହେଉଛି, ସେଥିପାଇଁ ସେ ଖାଲି ଏମିତି ସେକ୍ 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 ହେଉଛି। ସୋ ଦେଖିବା, ଆଣି ତ ସାରିଛି, ଆଉ କ'ଣ ଫେରେଇବି କି ନାହିଁ ଭାବୁଛି। ଫେରେଇ ଦେବାଟା ବେଟର୍ ହେବ।
ଆମ ସବୁ ଫୋନ୍ ହେଉଛି।
ହଁ।
ଆମ ସବୁ ଫୋନ୍ କାମ କରୁଛି।
ତମ ସବୁ ଫୋନ୍ରେ କାମ କଲେ କ'ଣ ହେଲା? ଭିଡ଼ିଓ ତ ମୁଁ ବନଉଛି।
କିନ୍ତୁ ଆଉ ଫୋନ୍
ତ ଏଇଟା ହେଉଛି କଖାରୁ ଫୁଲ। ଆଦିରେ ମୁଁ କଖାରୁ ଫୁଲ ଆଜି ବରା କରିବା, ମାନେ ଯେଉଁ ପିଠଉ ଦିଆଇ କରା ହୁଏ। ତାପରେ କର୍ଣ୍ଣଫ୍ଲୋର୍ ସରିଯାଇଥିଲା, କର୍ଣ୍ଣଫ୍ଲୋର୍ ଆଣିଲି, ଶୁଖିଲା ଲଙ୍କା ଆଣିଲି। ଏଇଆ ସବୁ ଜିନିଷ କିଣା ହେଇକି ଆସିଛି। ତ ଚାଲନ୍ତୁ ଆଗେ ରୋଷେଇ ଘରକୁ ଯିବା, ଆମର ରୋଷେଇ ଷ୍ଟାର୍ଟ କରିବା। ଉଠୁ ଉଠୁ ଉଠୁ, ଛାଡ଼େ। କ'ଣ ତ ମୁଁ କହିଲି ସେଟା ବନ୍ଦ କରିବାକୁ?
ହବନି ଅଫ୍।
ହବ ହେବା, ରେଡ଼୍ କଲର୍ ହେଲା, ଚିପିଦେଲେ ଅଫ୍ ହେଇଯାଉଛି। ସେଟା ଚିପିଲେ ହିଁ ଅନ୍ ହେଉଛି, ତାପରେ ସେ ସେକ୍ ହେବା ଷ୍ଟାର୍ଟ ହେଇଯାଉଛି। ତ ଏତେ ଯାତ୍ରା କରିହେବନି।
କବି ହବନି।
ମୁଁ ମୋର 3ଟା 4ଟା ହେଲାଣି, ଫିର୍ ବି।
ବାଲି କରିଦଉଛି।
ବାପାଙ୍କର ଛତୁଆଟା ଗୋଳେଇଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଡାଲି କରିବା ଆଜି, କେଉଁ ଡାଲି କରିବା? ବାପାଙ୍କର ତ ପସନ୍ଦ, ସିଏ ଖାଲି କହିବେ ମୋର ମୁଗ ଡାଲି, ମୁଗ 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 ମୁଗ। ଓକେ, ଦେଖିବା। ଏଇଟା ହେଉଛି ରାଜଧାନୀ ବ୍ରାଣ୍ଡର ଛତୁଆ, ଚଣା ଛତୁଆ।
ମାନେ କେବଳ ଚଣା ଡାଲି ଯେଉଁ ଆସେ, ସେଇଥିରେ ହିଁ ହେଇଛି। ତ ଆପଣମାନଙ୍କ ଘରକୁ କେଉଁ ବ୍ରାଣ୍ଡର ଛତୁଆ ଆଣନ୍ତି? ମିକ୍ସ ଛତୁଆ ଖାଆନ୍ତି କି କେବଳ ଚଣା ଛତୁଆ ପସନ୍ଦ? ଆମ ଘରେ କେବଳ ମୋ ବାପାଙ୍କର ଫେଭରେଟ୍ ଚଣା ଛତୁଆ। ମିକ୍ସ ଛତୁଆ ଯଦି ହେଲା, ସେ ତ ପସନ୍ଦ କରନ୍ତିନି, କିନ୍ତୁ ଦେଲେ ବାଧ୍ୟରେ ଖାଇବେ, ଖାଇବେ, କିନ୍ତୁ ୱେଷ୍ଟ ସେ କରନ୍ତିନି। କାହିଁକିନା ଖାଇବା କେତେ କଷ୍ଟରେ ରୋଜଗାର କରାହେଉଛି, ତା ମୂଲ୍ୟ ଯିଏ ବୁଝିଛି, ସେ କେବେ ବି ଖାଇବାକୁ ନିନ୍ଦିବନି କି ତାର ୱେଷ୍ଟ କରିବନି। ଲୋକ ଥାଆନ୍ତି ନା, ଟିକେ କ'ଣ ଖାଇଦେଇକି ଟେଷ୍ଟ ହେଇନି, ଟେଷ୍ଟଲେସ୍। ସୋ ଟେଷ୍ଟ ଯିଏ ବନେଇଛି, ସେଟା ତା ଉପରେ ଡିପେଣ୍ଡ କରେ ଯେ ରୋଷେଇଆ ଉପରେ ଆମେ ଦୋଷଟା ଦେଇଦେଉ କି ରୋଷେଇଆ ଭଲ ନୁହଁ, ଭଲ ରୋଷେଇ କରିନି, ତାକୁ ଆସୁନି। କି ଘରର ବୋହୂ ବି ଯଦି ରୋଷେଇ କରୁଛି କି ଘରେ ମା ଆପଣଙ୍କର ରୋଷେଇ କରୁଛନ୍ତି, ଆମେ କେତେ ଇଜିଲି କହିଦେଉ, ଏତେ ବାଗ ହେଇନି ଆଜି, କ'ଣ ବେକାର ହେଇଗଲା। ନିଆଁ ପାଣି କଥା ତ ସବୁବେଳେ ତ ସମାନ ରହିବନି କେବେ ବି, କେବେ ନା କେବେ ଏପଟ ସେପଟ ହେବ। So it's a tough task. ଯେଉଁ ସ୍ତ୍ରୀ ଲୋକମାନେ ହଉ, ଝିଅ ପିଲାମାନେ ହୁଅନ୍ତୁ, ଯେଉଁ ପୁଅମାନେ ବିଶେଷ କରି ନଖରାବାଜି ଦେଖାନ୍ତି ବାହାର ଜାଗାରେ ରହିଲେ, ମାନେ ମେସ୍ରେ ରହିଲେ କି ହଷ୍ଟେଲରେ ରହିଲେ, ସେତେବେଳେ ସେମାନଙ୍କର କ'ଣ ହୁଏ? ସେମାନେ ନିଜେ ରାନ୍ଧିବେ, ଖାଇବେ, ତାପରେ ମାଆର ହାତ ରନ୍ଧା କଥା ମନେ ପଡ଼ିବ, ଏ ହେ, ମୋ ମା ଏଇଟା ଭଲ କରିଥିଲା, ମୋ ଭଉଣୀ ଏଇଟା ଭଲ କରିଥିଲା। କିନ୍ତୁ ଯେତେବେଳେ ସେମାନେ ନିଜ ଉପରେ ତାଙ୍କର ପଡ଼େ, ନିଜେ ରୋଷେଇ କରିକି ଖାଇବାକୁ ବାହାରିବେ, ବଡ଼ କଷ୍ଟ। ପିଆଜ କାଟିବା କଷ୍ଟ, ଟମାଟୋ କାଟିବା କଷ୍ଟ, କଞ୍ଚା ଲଙ୍କା ପଡ଼ିବ, ଅଧା ଜିନିଷ ଭୁଲି ଯାଇଥାନ୍ତି। କିନ୍ତୁ ପୁଅମାନେ ସବୁଠୁ ବେଷ୍ଟ କୁକ୍ ମୁଁ ମୋ ଜାଣିବାରେ। ବଏଜ୍ମାନଙ୍କ ହାତ ରନ୍ଧା, ମୋ ବାପାଙ୍କ ଖାଇବା ମୋତେ ଭଲ ଲାଗେ। ତ ମୋ ପତିଦେବ ବି ରାନ୍ଧନ୍ତି ଆସେ, ତାଙ୍କୁ ବି ରୋଷେଇ ଆସେ। ତମକୁ ରୋଷେଇ ଆସେ ନା?
ଲୁଣ ମେଜରମେଣ୍ଟଟା ପାଏନି।
ଖାଲି ଲୁଣର ମେଜରମେଣ୍ଟଟା ପାଆନ୍ତିନି। ଲୁଣ ପକେଇବାକୁ ତ ମୁଁ ଅଛି ହେଲ୍ପର। ହେଲ୍ପର କାମ ମୁଁ କରେ, ହେଲ୍ପର ହେଇକି। ବହୁତ ଗରମ ସାଙ୍ଗମାନେ। ବର୍ଷା ହେଉଛି, ପୁଣି ଗରମ ହେଉଛି। ସମୟ କେତେ ହେଲା? 9:36।
ରିଶୁର କଣ ପରୀକ୍ଷା ନାହିଁ ଆଜି?
ହଁ, ତାର 10ଟା କେତେରେ? ତାର 10ଟା 45ରେ। ଆର 10ଟା 20ରେ ଛୁଟି ହବ। ମୁଁ ଆକୁ ଆଣିବି, ତାକୁ ଛାଡ଼ିବି। ମୁଁ ତ ଡ୍ୟୁଟିରେ ଅଛି, ଆଉ ଆପଣ ତ ଲଗେଇ ଦେଇଛନ୍ତି ମୋତେ ଡ୍ୟୁଟିରେ ଆଉ।
Very good.
ହଁ, I am always good and trying to be best. ନା କ'ଣ? ସାଇଡ଼୍ ଟିକେ, ସାଇଡ଼୍ ସାର୍, ଆପଣ ଟିକେ ସାଇଡ଼୍ ଦେଇଦିଅନ୍ତୁ। ମମିର ଲାଉ ଜୁସ୍ଟା ହେବ। ଏଇଟା ବାପାଙ୍କର ଏଇଠି ରଖିଛି। ହଁ, ରଖିଛି।
ଏଇଟା ଆଗରେ ଯେ ନାଚୁଛି, ଏ ଡେଉଁଛି।
ହଁ, ସେ ତାକୁ ଇଏ କରୁଛି ପା। ସେ ଏମିତି କରିକି କାଲି ତାକୁ ଖରାପ କରିଦେଇଛି, ବୁଝିଲ? ସେ ଜମା ଏମିତି ନାଚୁଛି ସିଏ।
ଏଇ ସେ ସିଧା ଚାଲେ, ଦେଖ, ସିଧା ଚାଲିବ। କେ କେ ହଉଛି।
କୁପ୍ କୁପ୍।
Waste of time, waste of money.
ଏମିତି ତ ଖରାପ କରିଦେଇଛି।
ତା ଆଗରେ ନାଚିଛି, ସିଏ ଏମିତି ନାଚୁଛି ମୋ ଆଗରେ। ସେ ମତେ କହୁଛି, ତୁ ଏମିତି ହଲ୍। ହଲ୍ ନାଚିବୁ। ଗୀତ ବି କରିଛି ଆଉ। ସେ ତାର ଏମିତି ହଲିଲା, ପୁରା ଦୋହଲିଲା ଭୂମିକମ୍ପ ଭଳିଆ।
ନା, ହଲୁନି ସେ।
ହଁ, ସେଇଟା ହିଁ ମତେ କାଙ୍କିଲା ଦେଇଦେଲା ସେ ଗୀତଟା। ପଛୁଆ ଆଉ ସେଇଟା।
ଏଇ ଗୀତ ଲଗେଇଥିଲୁ କି? ଏଇଟା ବହୁତ ପୁରୁଣା ଗୀତ ଆଉ ବଢିଆ ଗୀତ। ଇଏ।
କ'ଣ?
ନାଚୁନୁ।
ନାଚିବି କାହିଁକି ଏଠି? ଏମିତି ହଲିଲେ ସେ ନାଚିବ।
ହଁ, ପାଖକୁ ଆ।
ଇଏ କ'ଣ?
ନାଚେ, ନାଚ ନାଚ।
ମୋ ଭିଉଅର୍ସ ମାନେ କହିବେ, ଏ ବ୍ଲଗ ବ୍ଲସ୍ ମ୍ୟାଡ଼ାମ ପାଗଳ ହେଇଯାଇଛି। ଆଜ୍ଞା, ମୁଁ ଆଗରୁ ପାଗଳ, ବାସ୍ ସାର୍ଟିଫିକେଟଟା ମିଳିଯିବ ଆପଣମାନେ କହିଦେଲେ। ଆଉ ଏ ତ ବନ୍ଦ କଲୁ ସେ ସେନ୍ସରକୁ, ସେ ଖାଲି ହଲୁଛି। ନା, ଏବେ ରହିଲା ତ ଠିକ୍ ନା? ବେଳେ ବେଳେ ରହିଯାଉଛି, ବେଳେ ବେଳେ ନାଚ। ଏ ନୋ ଡିସ୍କୋ, ୱେଟ୍।
ହେଲା, ମତେ ଦେଲା।
ତୋତେ ଦେଲା। ଏବେ ତୁ ହଲିବୁ, ସିଏ ହଲିବ। ନ ଆରେ, ସେ ପାଗଳା ଭଳିଆ ହଲୁଛି, ତୁ ରହ ଟିକେ। ତୁ ପରଟା ଖାଇ ଦେଇଛୁ ତ? ଆଉ କିଛି ଖାଇବୁ? ଡାଇରେକ୍ଟ ସ୍କୁଲ ନା ପରୀକ୍ଷା? ବାପା, ଆଜି କେମିଷ୍ଟ୍ରି ଆପଣ
ସିଏ ଦେବ ପରୀକ୍ଷା।
ସେ ଦେବ। ଏଇଟା ନେଇକି ଡଷ୍ଟବିନ୍ରେ ପକେଇବ। କାଲି କରିଥିଲି ଚକୁଳି ପିଠା ପିଆଜ ପକେଇକି, ତ ସେ ବଳିଛି, ସେ ତ ମୋ ମା ଆସିଲେ ଖାଇବ। କାହିଁ ସେମିତି ମାନେ ହଉଛୁ ଏମିତି କହିଲୁ, ମର୍କଟଙ୍କ ଭଳିଆ?
ତାକୁ ହଲିଆ ପାଇଁ।
ମାତେଶ୍ରୀ ମୋତେ ଆଜି କହିକି ଯାଇଥିଲେ, ମୋର ଲାଉଟା ଜୁସ୍ କରିଦେବୁ, ମୁଁ ଆସିଲେ ପିଇବି। ବଟ୍ ମୁଁ ସକାଳୁ ଉଠିକି ମୋ ପୁଅକୁ ନେଇକି ସ୍କୁଲ ପଳେଇଲି, ଆସିକି ଭୁଲିଗଲି। ଏବିକା ମନେ ଅଛି। ଏବିକା ମାତେଙ୍କର ଲାଉ ଜୁସ୍ଟା, ତା ଦେହରେ ଗୋଲମରିଚ, କଳା ଲୁଣ ଟିକେ ଆଉ ଲେମ୍ବୁ ରସ ପକେଇକି କରିଦେବି, ଥୋଇଦେବି। ମା ତାଙ୍କର ପିଇବେ। ଆଉ କେତେବେଳେ କହିବ ଖାଲି ପେଟରେ ପିଇବି, କେତେବେଳେ କହିବ ନା ଖାଇସାରିକି ପିଇଦେବି, ତାର କିଛି ଠିକଣା ନାହିଁ। ସୋ ମୁଁ ତାକୁ ତାର ଯେତେବେଳେ ଆଇରନ୍ କମିଯାଇଥିଲା, ଲୋ ହେଇଯାଇଥିଲା, ଆଇରନ୍ ପାଇଁକା ମୁଁ ତାକୁ ଲାଉ ଆଉ ବିଟ୍ରୁଟ୍ ଏଇସବୁ ଗ୍ରାଇଣ୍ଡ କରିକି, ଅଁଳା ସବୁ ଗ୍ରାଇଣ୍ଡ କରିକି ତାକୁ ଜୁସ୍ ସକାଳୁ ଖାଲି ପେଟରେ ଦେଉଥିଲି, ସେ ପିଉଥିଲା ତାର। ସେ ଏବେ ମୁଁ ଆଉ ତା ସେଇଟା କରିକି ଦେଇପାରୁନି। ଦେଇପାରୁନି କ'ଣ, ସିଏ ମଝିରେ ଜଣେ କହିଲେ କି ଲାଉ ଖାଇଲେ କୁଆଡ଼େ ମାନେ ବିଷ ହେଇଯାଉଛି, ଗୋଟେ ଲେଡ଼ିର ଡେଥ୍ ବି ହେଇଗଲା। ତାକୁ ଶୁଣିକି ଡରିଗଲି। ମୋତେ ଆଉ ଇଏ ବି ଡାଇବେଟିସ୍ ପେସେଣ୍ଟ ନା, ମୁଁ ଡରିକି ଆଉ ତାକୁ ଲାଉ ଜୁସ୍ ଦେଲିନି। ତାପରେ ମୋର ଜଣେ ମାନେ ସାଙ୍ଗର ମା ହେବେ, ସେ କହିଲେ, ଗୋଟେ ମା ଗୋଟେ କାମ କରିବ, ପ୍ରଥମେ ଯେତେବେଳେ ଲାଉର ପଛଟା କାଟିବ କି ଆଗଟା କାଟିବ, ସେଟା ପୁରା ଟେଷ୍ଟ କରିବା, ମାନେ ମୁଁ ଯିଏ କାଟୁଛି, ଯଦି ସେଟା ପିତା ଲାଗିଲା, ଦେନ୍ ସେଟା ଅଲରେଡ଼ି ବିଷାକ୍ତ, ତୁମେ ସେଇ ଲାଉଟା ନ ଖାଇବା, ତରକାରୀ କରନି କି କଞ୍ଚା ଖାଅନି, କେଉଁଥିରେ ବି ଖାଅନି। ସୋ ତୁମକୁ ସେଟାକୁ ଫୋପାଡ଼ିବାକୁ ପଡ଼ିବ, ତ ଯେଉଁଟାକି ଦେହ ପାଇଁକି ବହୁତ ହି ଖରାପ। ଆଉ ମୁଁ ଏବେ ଯେଉଁଟା ଚାଖିଲି, ଏଇଟା ପୁରା ଭଲ ଅଛି, କିଛି ଖରାପ ବି ନାହିଁ। ଲାଉ ଜୁସ୍ଟା ମୁଁ ସେଇଆ ମମି କହିଲି, ମୁଁ କହିଲି ତାହେଲେ ଲାଉ ଜୁସ୍ଟା କରିଦେବି, ତୁ ଖାଇ ପିଇବୁ। ସେ ଯାଇଛି ଏବିକା ଠାକୁର ପୂଜା କରିବାକୁ। ମୁଁ ଅଲରେଡ଼ି ମୋର ହନୁମାନଙ୍କର ଚାଳିଶା ବଗେରା ପଢ଼ି ଦେଇଛି। हो जाएगा। ମାତିଙ୍କର ଲାଉ ଜୁସ୍, ତା ଦେହରେ ମୁଁ ଗୋଲମରିଚ ଆଉ ଲେମ୍ବୁଟା ମମି ଆସିଲେ ଚିପୁଡ଼ିବ, ଲେମ୍ବୁଟା ମୁଁ ପକେଇନି, କେବଳ ଗୋଲମରିଚ ପକେଇକି ମୁଁ ବାଟିଛି। ଆପଣମାନେ ପିଅନ୍ତି ଖାଲି ପେଟରେ ଲାଉ ଜୁସ୍? ନହେଲେ ଆ ଦେହରେ ଅଁଳା ବି ଆପଣ ପକେଇ ପାରିବେ ଆପଣଙ୍କର ହେୟାରର ଇଏ ପାଇଁ। ଆରେ ଆରେ, ଶୁଣୁ, ସେଟା ମମିର ଲାଉ ଜୁସ୍। କ'ଣ ହେଲା, ପିଇଦେଲ କି? କାହିଁ, ଭଲ ଲାଗିଲାନି? ଆଉ ପିଉନାହାନ୍ତି। ଥାଉ ଥାଉ, ମମି ପିଇବ। ମମିର ଭଲ ଲାଗୁଛି, ଟେଷ୍ଟ ଅଛି, ପିଇବୁ।
ଅଭିନୟ, ମୋର ପେଟ ଫୁଲ ପଳେଇବ।
ତୋ ପେଟ ଫୁଲ ଅଛି? ଆକ୍ଚୁଆଲି ଏଇଟା ପିଇଲେ ଭଲ ଯେ। ଭଲ ଲାଗିଲା? କେମିତି ଲାଗିଲା?
ମତେ ଏଇଟା ଲାଗିଲା ଆଖୁ ରସ।
ଆଖୁ ରସ। ଓ, ଟେଷ୍ଟଟା କେମିତି ଲାଗିଲା? ଆଖୁ ରସ ଭଳିଆ। ତାକୁ ଦେଖାଗଲା ସେଟା ଆଖୁ ରସ, ସେଥିପାଇଁ ସେ ନେଇଯାଇଥିଲା ପିଇବାକୁ ଖୁସି। ଆଖୁ ରସ କ'ଣ ମୁଁ ଘରେ ବନଉଛି?
ନା, ଜାପାନରେ।
ଜାପାନ। ତୁ ପାଠ ପଢିକି ଚାକିରି କରିକି ଜାପାନ ପଳା, ତୋ ପଛେ ପଛେ ମୁଁ ଯିବି ଆଉ। ହଁ ନା କ'ଣ କହୁଛୁ?
ମାମାର ଭିଡ଼ିଓ। ବାନି।
ଭାନି, କ'ଣ ହେଲା ତୋର? ଏମିତି କ'ଣ ବସିଛୁ ମୁହଁଟା ଶୁଖେଇକି? କ'ଣ ତୋର ଅସୁବିଧା? ମମି ଆସିନି ପୂଜା ସାରିକି? ଓହୋ ଲୋ ବିଚରା। ତ ଏଇଠି ଦେଖିପାରୁଥିବେ, ରିଶୁ ସ୍କୁଲ ଯାଉଛି। ବହୁତ ହି ଭିଡ଼, ସବୁ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟସ୍ ସବୁ ସେଠି ଭିଡ଼ରେ ଜମିଛନ୍ତି ସ୍କୁଲ ଭିତରେ। ଏଇଟା ଗୋଟେ ହିଁ ପ୍ରୋବ୍ଲେମ୍ ହୁଏ ଆମକୁ, ଛୁଆଙ୍କୁ ସେଠୁ ବାହାର କରିବା, କାହିଁକିନା ଏକ୍ଜାମ୍ ଟାଇମ୍ରେ ହିଁ ସବୁବେଳେ ଆମେ ହଇରାଣ ହଉ। ବହୁତ ହି ଭିଡ଼। ଅଂଶୁ ଫସିଯାଇଛି ତା ଭିତରେ କୋଉଠି ଗୋଟେ। ଭିଡ଼ ଭିତରୁ ବାହାରି ଆସିଲୁ ମା ପୁଅ ନା।
କି ଭିଡ଼! ଏକ୍ଜାମ୍ ଭଲ ହେଇଛି? ହଁ, ଆସିଲା? ମ୍ୟାଥ୍ ଭଲ ହେଇଛି?
ମ୍ୟାଥ୍ ତ ସବୁ ଭଲ।
ରେଜଲ୍ଟ କହିବ।
ଟାଇମ୍ କେତେଟା?
ଟାଇମ୍ ବାଜିଲାଣି ବୋଧେ 11 ବାଜୁଥିବ ନା 11 ହେଇନଥିବ, ହେଇନି। ମୁଁ ତା ପୂର୍ବରୁ ଆଣି ଛାଡ଼ିଲି ନା, ରିସୁ ନନା ବା ଗଲା ଏବିକା।
ତମର ଏଇଟା ବନ୍ଦ ଅଛି?
ହଁ, ଜୁଡ଼ିଓ ବନ୍ଦ ଅଛି। ହଁ, କାମ ଚାଲିଛି ବାବା, ସେ କମ୍ପ୍ଲିଟ୍ ହେଇନଥିଲା, ଖୋଲି ଦେଇଥିଲେ, ପୁଣି ଚାଲିଛି କାମ। ନ୍ୟୁ ଷ୍ଟାର୍ଟ ସ୍କୁଲ ପାଖରେ ଏଇଠି ଜୁଡ଼ିଓ ଗୋଟେ ଖୋଲିଛି। ଜୁଡ଼ିଓ ବନ୍ଦ ଅଛି।
ମାମା।
ଓ।
ଗୋଟେ ନୂଆ ବକ୍ସ।
ନୂଆ ବକ୍ସ, ପେନସିଲ୍ ପେନ୍ ରଖିବାକୁ।
ଫାଟି ଦେଖେଇବି?
ନା, ଫାଟି ଯାଇଛି ଯଦି ଆମେ କିଣିଦେବା, ଚାଲ। ସବୁଦିନ ଫରମାଇଶ। ବ୍ୟାଗଟା ଦେଇଦେ। ଗରମ ହେଉଛି ବାବା। ବାପୁ ଆସି ପହଞ୍ଚିଗଲେ ତାଙ୍କର ଡେଷ୍ଟିନେସନରେ। ନେବେ ଗୋଟେ କ'ଣ ବ୍ୟାଗ୍, ଛୋଟ ପାଉଚ୍, ପେନ୍ ପେନସିଲ୍ ରଖିବା ପାଉଚ୍।
ଖୋଲିକି ଆଗେ ଦେଖିଦେ।
ହଁ, କାଢ଼ିକି ଦେଖୁନୁ ପାଉଚ୍।
ଏଇଟା କାଢ଼ିକି ଦେଖ।
ସେଇଟା ସୂତାଟା କାଟିଦେଲେ।
ତମ ପୁଣି ନହେଲେ ପୁଣି ଅସୁବିଧା, ଏତେ ସବୁ ପେନ୍ ଫେନ୍ ପଶିଯିବ ତ।
ଠିକ୍ ଅଛି, ହଁ।
ନିଜ ପାଇଁ ନଉଛ?
ହଁ, ସେ ତ ନିଜ ପାଇଁ ନଉଛି।
ଏ ପିଲାମାନଙ୍କୁ ସବୁ ନୂଆ ନୂଆ ନେବେ, ସବୁ ଦେଖେଇବେ ଫ୍ରେଣ୍ଡସ୍ ମାନଙ୍କୁ, ଏଇଟା ମୋର ନୂଆ ଆସିଛି, ନୂଆ ଆଣିଛି।
ସେ ପୁଣି ଆର ବର୍ଷ ଗଲେ ପୁଣି ଏଇଟା ଛୋଟ ପଡ଼ିବ।
ଆଉ ଆର ବର୍ଷ ଯାକେ ଇଏ ଯିବନି, ଇଏ ମାସେ।
ଅଳ୍ପ ଦିନ।
ହଁ, ମାସେ ଗଲା କି ନାହିଁ, ପେନ୍ ଫେନ୍
ପୁଣି ଆଉ କାହାର ନୂଆ ଆସିଲେ
ଆମର ସେ ପୁରୁଣାଟା ଫୋର୍ ଧରିଥିଲି।
ସେ ଆଉ ଗୋଟେ
ହଁ, ଆଚ୍ଛା, ଫୋର୍ଥ ଷ୍ଟାଣ୍ଡାର୍ଡ଼ରୁ, ତାହେଲେ ମୁଁ ଭୁଲ କହିଦେଲି।
ପୁରୁଣା ହେଇଗଲାଣି। ସବୁ ଛୁଆ ସେଇଆ କରନ୍ତି। ଏଇଟା ବି ଦେଖିବି, ଏଇଟା ଯଦି ପସନ୍ଦ ଆସିବ ବି ଦେଖା ଇଚ୍ଛା ହଉଛି।
ପାଣି ପିଇବୁ?
କ'ଣ ୱାଟର ବଲ୍ କ'ଣ ନେବୁ?
Water ball.
କାହିଁକି ବା ସେଗୁଡ଼ା ପୁଣି କ'ଣ ହେବ? ସେଟା ଚଏସ୍ ହେଲାନି, ଏଇଟା ଚଏସ୍ ହେଲା, ଦେଖି।
ଏବେ ସବୁ ଦେଖୁନାହାନ୍ତି, ସେ ଛୁଆ ମୋର କ'ଣ କରିଛି ମୋବାଇଲରେ, କହିଲା ଏସବୁ ଲଗେଇଥିବ, ମୁଁ ଗଲା ପର୍ଯ୍ୟନ୍ତ ଥିବ ଯେମିତି।
ଆଚ୍ଛା। ଓହୋ, ପିଲାମାନଙ୍କୁ ଧରିକି ଘରକୁ ପଳେଇ ଆସିଲି। ଡାଲି, ମୁଗ ଡାଲି ମୁଁ ଅଲରେଡ଼ି କରିଦେଇଛି। ଆଜି ପୁରା ଦେଶୀ ମୁଗ ଡାଲି ହେଇଛି, ଗାଁ ଗାଁ ଷ୍ଟାଇଲର ମୁଗ ଡାଲି। ତା ସହିତ ମୁଁ ଆସିକି ଏଠି ପିଆଜ ଚୁନା ଚୁନା କାଟିଦେଲି, କଞ୍ଚା ଲଙ୍କା କାଟିଲି, ରସୁଣକୁ ଚୁନା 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 କାଟିଲି। ଯେଉଁଟା ବଢ଼ିଆ ଟେକ୍ନିକ୍ଟେ ପାଇଲି ମାନେ ରସୁଣ କାଟିବାକୁ। ମୁଁ ଏଇଟା ଦେଖିଥିଲି ଆକ୍ଚୁଆଲି, ମୁଁ ଜଣଙ୍କର ଚ୍ୟାନେଲରେ ଦେଖିଥିଲି, ସେମିତି ହିଁ କାଟିଥିଲେ। ତ ଚିଲିଜ୍ ବଗେରା କରିବା ପାଇଁ କି ଆପଣ କିଛି ବି ଯଦି ରେସିପି କରୁଛନ୍ତି, ଚୁନା ଚୁନା ପିଆଜ ରସୁଣ କାଟିବାକୁ, ମୁଁ ନିହାତି ଭାବରେ ଆପଣଙ୍କୁ ଗୋଟେ ଡେମୋ ନିହାତି ଆଜି କି କାଲି ମୁଁ ଯେମିତି ହେଲେ କରିକି ଦେଖେଇଦେବି। ମୁଁ ଆଗେ ନିଜେ ଦେଖୁଥିଲି ହେଉଛି କି ନାହିଁ, ମୁଁ ଆଜି କାଟିକି ଦେଖିଲି, ବହୁତ ବଢ଼ିଆ ହେଉଛି। ସୋ ଆପଣମାନେ ବି କରିପାରିବେ। ତ ଆଜି ମୁଁ ଭାବିଛି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, କାହିଁକିନା ମୋ ପାଖରେ ସମୟ ବହୁତ କମ୍ ଅଛି। ଅଲରେଡ଼ି 12ଟା 22 ହେଇଗଲାଣି। ମୋ ପୁଅର ଛୁଟି ହେବ, ବଡ଼ ପୁଅର ଗୋଟେ ବେଳେ। ତାର ଏକ୍ଜାମ୍ ଚାଲିଛି ଏବେ, ୟୁନିଟ୍ ଟେଷ୍ଟ। ତ ଏବେ ଷ୍ଟାର୍ଟ ସ୍କୁଲରେ ସମସ୍ତଙ୍କର ଏକ୍ଜାମ୍ ଚାଲିଛି। ତ ଡେରି ନ କରିକି ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିଦେବି ଆଜି ରେସିପିଟା କରିଛି। ଏଇଟା ହେଉଛି ପନିରର ମୁଁ କରିବି, ତ ପେପର ପନିର। ତ ପେପର ପନିର ମାନେ କ'ଣ? ଆମର ଏଥିରେ ଗୋଲମରିଚଟା ରହିବ। ଗୋଲମରିଚ, ପାନମଧୁରୀ ଆଉ ଜିରା ଏସବୁ ସେଲୋ ଫ୍ରାଏ ହେଇକି ଗ୍ରାଇଣ୍ଡ ହେଇକି ଗୋଟେ ପାଉଡ଼ର ହେବ, ତାପରେ ଆମର ତିଆରି ହେବ। ଆଉ ଯେଉଁ ମୁଁ କହୁଛି, ଏ ଯେଉଁ ପ୍ରାୟତଃ ଦେଖିଥିବେ ପନିରଟା ଆମେ, ମୁଁ ତ ପ୍ରାୟ ରୋଷେଇ କଞ୍ଚା ପନିରରେ କରେ, କିନ୍ତୁ ଯଦି ଆପଣ ପନିରଟାକୁ ଭାଜିକି କରିବାକୁ ଚାହୁଁଛନ୍ତି, ତ ଗୋଟେ ନ୍ୟୁ ଟେକ୍ନିକ୍ ମୁଁ ଆପଣମାନଙ୍କୁ ବତାଉଛି, ସେଇଥିରେ କରିବେ, ପନିର ଆପଣଙ୍କର କ୍ରିସ୍ପି ହେବା ସହିତ ଭିତରଟା ପୁରା ଜୁସି ରହିବ। ସୋ ମୁଁ ଏଠି ନେଇଛି କିଛି ବେସନ ନେଇଯାଇଛି। ଆପଣ ଦେଖିପାରୁଥିବେ ଏଇ ପ୍ଲେଟ୍ରେ ମୋର ବେସନ ଅଛି, ଭଜା ବେସନ ନୁହଁ, ନର୍ମାଲ ବେସନ। ତା ଦେହରେ କିଛି ଲୁଣ ଆମେ ଏମିତି ସ୍ପ୍ରିଙ୍କଲ୍ କରିନେବା, ତାକୁ ଏମିତି ହାତ ସାହାଯ୍ୟରେ ଗୋଳେଇ ଦେବା, ଠିକ୍ ଅଛି। ତାପରେ ନେକ୍ସଟ ମୋ ପାଖରେ ଯେଉଁ ପନିର ଥିଲା, ମୁଁ ତାକୁ ଏମିତି ଛୋଟ ଛୋଟ ସ୍ଲାଇସ୍ କରିକି ଏମିତି କାଟିକି ରଖିଛି। ୟାର ମଶ୍ଚରକୁ କାଟିବା ପାଇଁ ଆମେ ଏଇ ଯେଉଁ ଲୁଣ ଆଉ ବେସନଟା ଯେଉଁ ଦେଇଛୁ, ମୁଁ ତା ଦେହରେ ଖାଲି ହାଲକା ଟିକେ ଏଟାକୁ କୋଟ୍ କରିଦେବି। କୋଟ୍ କରିବାର କାରଣ ଏଇକି ଯେ କି ତା'ର ମଶ୍ଚରଟାକୁ ଲକ୍ କରିଦେବ। ତ ୟାକୁ ଆମେ ଯେତେବେଳେ ତେଲରେ ଫ୍ରାଇ କରିବା, ତ ଇଏ ଟାଣ ହେବନି, ଟେଷ୍ଟରେ କିଛି ବି ଏପଟ ସେପଟ ହେବନି, ପୁରା ପରଫେକ୍ଟ ବାହାରିବ। ବୁଝିପାରିଲେ? ଡେରି ହେଉଛି, ସୋ ମୁଁ ଆଜି ଆପଣମାନଙ୍କୁ ପୁରା ସିଷ୍ଟମେଟିକ୍ ୱେରେ ଦେଖେଇ ପାରୁନି।
ମାନେ ପୁରା ଯେମିତି ଇନଫ୍ଲୁଏନ୍ସର ମାନେ କରିକି ଦେଖାନ୍ତି, ପୁରା ସୁନ୍ଦର ସୁନ୍ଦର ଦେଖାଯାଉଥିବ, କ୍ୟାମେରା 50 ଥର ପନିର ଉପରେ ପଡ଼ୁଥିବ, ତାପରେ ପୁଣି କଡ଼େଇ ଉପରେ ପଡ଼ୁଥିବ। ମୁଁ ଆଜି ସେସବୁ କିଛି ବି କରିପାରୁନି, because ମୁଁ ଆଜି ଟିକେ ବହୁତ ହି ତରତର ତରତର ତରତରରେ ଅଛି। ସୋ ଆପଣମାନେ, ମୁଁ ଭାବୁଛି ଯେତିକି ମୁଁ ବୁଝାଉଛି, ଆପଣମାନଙ୍କୁ କହୁଛି, ଠିକ୍ ବୁଝାଉଛି, ଆପଣମାନେ ବୁଝି ବି ପାରୁଥିବେ। ଯଦି କିଛି ଅସୁବିଧା ହେଉଛି, ଦେନ୍ ଆପଣ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ କରିବାକୁ ଚେଷ୍ଟା କରିବି। ଆଉ ମୋତେ ବହୁତ ଖୁସି ଲାଗିଲା, ପୂର୍ବ ବ୍ଲଗ୍ରେ ଯେଉଁମାନେ କେଉଁଠୁ କେଉଁଠୁ ଦେଖିଛନ୍ତି, ମୁଁ କହିଥିଲି ଯେ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ଆଉ ସମସ୍ତେ ମୋତେ କମେଣ୍ଟ ବି କରିଛନ୍ତି। ମାନେ ସମସ୍ତେ ମାନେ କ'ଣ, ଯେଉଁମାନେ ବହୁତ ଜଣ ଦେଖିଛନ୍ତି ଆଉ କମେଣ୍ଟ କରି ବି ନାହାନ୍ତି, ଆଉ ଯେଉଁମାନେ ଦେଖିକି ମୋ କଥା ମାନିକି ମୋତେ କମେଣ୍ଟରେ ଜଣେଇଛନ୍ତି, ଦିଦି ମୁଁ ଭୁବନେଶ୍ୱରରୁ, କିଏ କହିଛି ଦିଦି ମୁଁ ଝାରସୁଗୁଡ଼ାରୁ, thank you so much, thank you. ତମମାନଙ୍କ ମନ ଭିତରେ ମୁଁ ଏବେ ବି ଘର କରିଛି, ଅଛି ମୋର କିଛି ସ୍ଥାନ। ସେଇଟା ଶୁଣିଲା ପରେ, ଜାଣିଲା ପରେ ବହୁତ ହି ଖୁସି ଲାଗିଲା। ସୋ ଆମେ ଯାହା ବି ପରିଶ୍ରମ କରୁଛୁ, ତାର ମୂଲ୍ୟଟା ଆମେ ଏଇ ବାଟେ ହିଁ ପାଉଛୁ, ମାନେ ଆପଣମାନଙ୍କର ରିପ୍ଲାଏ, ମାନେ ଆପଣ ଯେଉଁ କମେଣ୍ଟଟା ଆମକୁ କରୁଛନ୍ତି, ସେଇଥିରୁ ହିଁ ଆମେ ଖୁସି ହେଉଛୁ ଆକ୍ଚୁଆଲି, ରିଏଲି। ତ ମୋର ଆପଣଙ୍କ ସହିତ କଥା ହଉ ହଉ ମୋର ଅଲରେଡ଼ି ପନିର କୋଟେଡ଼ ହେଇଗଲା। ବେସନ, ଲୁଣ ବେସନ ଘୋଟରେ ଏଇଟା କୋଟ୍ ଏଇଥିପାଇଁ କରାହେଇଛି କି ଆର ମଶ୍ଚରଟା ଲକ୍ କରିବା ପାଇଁ ହେଲା। ଆର କିଛି ସେମିତି ସ୍ପେଶାଲ ଆଉ କିଛି ଆର ଇଏ ନାହିଁ। ସବୁ ଗୋଟେ ଗୋଟେ ଏଇଟା ଉପରେ ଥୋଇଦେଲିଣି। ମୁଁ ଆକ୍ଚୁଆଲି ବହୁତ ଜଲବାଜିରେ ଅଛି। ଆମେ ଏବେ କଡ଼େଇ ବସେଇବା। ହଁ, ଏଇଥିରେ କରିବା। ହଁ, ହେଲା ଆମ ଲାଇଟର। ଆକ୍ଚୁଆଲି ଆମ ଗ୍ୟାସଟା ହେଉଛି ଅଟୋମେଟିକ୍ ଗ୍ୟାସ୍, କିନ୍ତୁ ତାର କ'ଣ ପ୍ରୋବ୍ଲେମ୍ ହେଇଛି, ଉତୁରି ଆତୁରି ପଡ଼ିଛି କି କ'ଣ, ସିଏ ଆଉ ଅଟୋମେଟିକ୍ କାମ କରୁନି। ସେ କାମ କରିବା ପାଇଁ ତାକୁ ଲାଇଟରର ଜରୁରତ ହେଉଛି। ତ ମୁଁ ଲାଇଟର ଲଗେଇ ଦେଇଛି। ଆଉ ଏଇଟା ମୁଁ ଆଣିଥିଲି କେଉଁଠୁ କହିଲି, ମୋର ମନେ ପଡ଼ୁନି। ହଁ, ରଣବୀର ବରା। ଏଇଟା ମୁଁ ଆଣିଥିଲି ଯେଉଁ ଏକ୍ସପ୍ଲାନେଟ୍ ଆମର ହୋମ୍ ସେଣ୍ଟର ଅଛି, ସେଇଠୁ ଆଣିଥିଲି ଏଇ ପ୍ୟାନ୍ଟା। ବହୁତ ହି ସୁନ୍ଦର ଦେଖାଉନି? ଗୋଲ ଗୋଲ ହେଇକି ପୁରା କ୍ୟୁଟ୍। ଇଏ ତ ସାଲୋ ଫ୍ରାଏ କରିବାକୁ କିଛି ଅଳ୍ପ ତେଲ ହିଁ ମୁଁ ୟୁଜ୍ କରିବି, ବେଶୀ ତେଲ ଦେବିନି। ଆମେ ଖାଲି ଟିକେ ସାଲୋ ଫ୍ରାଏ କରିଦେବା। ତାପରେ ଏପଟ ସେପଟ କରି ବାହାର କରିଦେଇକି ଆଉ ଗରମ ପାଣିରେ ପକାଇବାକୁ ପଡ଼ିବନି। ପନିରଟା ଭାଜି ସାରିଲା ପରେ ଆମେ କ'ଣ କରୁନା, ଗରମ ପାଣିରେ ପୁଣି ପକାଉ କି ନରମ ହେଇଯିବ, ତା ମଶ୍ଚର ଫେରି ଆସିବ। ଆକ୍ଚୁଆଲି ତା ମଶ୍ଚର ଫେରେନି, ସେଟା ଆମର ଭ୍ରମ। ସୋ ପନିରକୁ ମୁଁ କୋଟ୍ କରିକି ଆ ଦେହରେ ଏବେ ଗୋଟେ ଗୋଟେ କରିକି ଭାଜିଦେବି। ତାପରେ ଆମେ ଏକୁ ପିସ୍ ପିସ୍ କରି କାଟିବା। ତେଲ ଗରମ ହେଇନି, ମୁଁ ପକେଇଦେଲି। ମୁଁ ଏତେ ତରତରରେ ଅଛି। ହଁ, ତେଲ ଗରମ ହେଇଯିବ ନା କ'ଣ କହୁଛନ୍ତି? ଟିକେ ତରତର ନହେଲେ କାମ ହବନି।
ତ ଫ୍ରେଣ୍ଡସ୍, ଏଠି ଗୋଟେ ମସଲା ମୁଁ ରେଡ଼ି କରୁଛି। ଏଇଟା ଦେଖନ୍ତୁ, ପନିରଟାକୁ ମୁଁ ଅଲରେଡ଼ି ଯେଉଁ ଭାଜିଥିଲି, ତାକୁ ଏମିତି ପିସ୍ ପିସ୍ କରି କାଟିକି ରଖିଦେଇଛି। ତ ଆ ଦେହରେ ଗୋଟେ ମସଲା ରେଡ଼ି କରିଦେବା। ସେ ମସଲାଟା ହେଉଛି କ'ଣ, ଯେଉଁ ପେପର ପନିର ଆମେ ବନାଉଛେ, ତା ପାଇଁକି ମୁଁ ଏଠି ନେଇଛି ହାଫ୍ ଟେବୁଲ୍ ସ୍ପୁନ୍ ଗୋଲମରିଚ, ହାଫ୍ ଟେବୁଲ୍ ସ୍ପୁନ୍ ପାନମହୁରି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଜିରା। ଏ ତିନି ଜଣଙ୍କୁ ହାଲକା ଟିକେ ଟିକେ ମାନେ ଭାଜିଦେବେ ତାୱାରେ, ମାନେ ବିନା ଫିନା ତେଲ ଫେଲ କିଛି ଦେବେନି, ଶୁଖିଲା ଖାଲି ତାକୁ ଏମିତି ଡ୍ରାଏ ରୋଷ୍ଟ କରିକି ତାକୁ ଗ୍ରାଇଣ୍ଡ କରି ଗୋଟେ ପାଉଡ଼ର ବନେଇବେ। ତ ଏଠି କଡ଼େଇରେ କିଛି ତେଲ ଗରମ କରିକି ସେଥିରେ ମୁଁ କିଛି ସୋରିଷ ଫୁଟେଇ ନେଇଛି, ବା ଆପଣଙ୍କର ଯେଉଁ ମାର୍କେଟରେ ଛୋଟ ରାଇ ଆସେ, ତାକୁ ବି ଆପଣ ଫୁଟେଇ ପାରିବେ। ଏଠି ମୁଁ ସୋରିଷ ଆଡ଼୍ କରିଛି। ତା ଦେହରେ ଏଠି କାଟିକି ରଖିଥିବା ଛୋଟ ଛୋଟ ଚପ୍ କରିକି ରଖିଛି ରସୁଣ, ତାକୁ ପକାଇ ଦେଇଛି। ତାପରେ ଏଠି ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ତାକୁ ବି ଛୋଟ ଛୋଟ କାଟି ପକାଇ ଦେଇଛି। କିଛି ସମୟ ପରେ ଆମେ ଏଥିରେ କାଟିକି ରଖିଥିବା ଚପ୍ ପିଆଜ ଗୁଡ଼ାକ ମଧ୍ୟ ଏଥିରେ ଦେଇଦେବା। ତାକୁ ଟିକେ ଲୁଣ ପକାଇକି ନରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ପିଆଜ ନରମ ହେଇ ଆସିଲାଣି। ସେଥିରେ ମୁଁ ଆଡ଼୍ କରିଦେଉଛି ଶୁଖିଲା ଲଙ୍କା ଆଉ ରସୁଣର ପେଷ୍ଟ। ତାକୁ ଆପଣ କାଶ୍ମୀର ଲାଲ ମିର୍ଚ ବି ନେଇପାରିବେ, ଶୁଖିଲା ଲଙ୍କା, ଯଦି ଆପଣ ରାଗ ବେଶୀ ନ ଖାଆନ୍ତି। ତ ଏଠି ହାଲକା ଟିକେ ପାଣି ଦେଇକି ତାକୁ ମଧ୍ୟ ଭଲ ଭାବରେ କଷିବାକୁ ଆରମ୍ଭ କରିବେ। ତାପରେ ଆ ଦେହରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଆଉ ଧନିଆ ଗୁଣ୍ଡକୁ ପକାଇ ଦେଇଛି। ତାକୁ ପୁଣି ଆଉ ଥରେ 5ରୁ 5ରୁ 8 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବେ, ମସଲିଆ ଗନ୍ଧ ଯିବା ପର୍ଯ୍ୟନ୍ତ ରସୁଣର। ତା ଦେହରେ ଭୃସଙ୍ଗ ପତ୍ର ବି ଆଡ଼୍ କରିଦେବେ। ଭଜା ମସଲା ବି ରେଡ଼ି କରିଦେବେ। ଏଠି ଯେଉଁ ଗୋଲମରିଚ, ପାନମଧୁରୀ ଆଉ ଜିରାକୁ ମୁଁ ଭାଜିକି ରୋଷ୍ଟ କରି ରଖିଥିଲି, ତାକୁ ଏଥିରେ ପକାଇକି ଭଲ ଭାବରେ ଆକୁ ଗୁଣ୍ଡ କରିନେବେ। ଆପଣ ଗ୍ରାଇଣ୍ଡରରେ ବି ଗୁଣ୍ଡ କରିପାରିବେ। ମୁଁ ଆକୁ ଏଥିରେ ମୋର ପେଷ୍ଟଲରେ ଇଏ କରିଦେଇଛି। ଭାଜିକି ରଖିଥିବା ପନିର ଗୁଡ଼ିକ ମଧ୍ୟ ମସଲା ଦେହରେ ଦେଇଦେବି। ମସଲା ରେଡ଼ି ହେଇଯାଇଥିଲା। ଭଜା ମସଲା ଗୁଡ଼ିକ ମଧ୍ୟ ଏବେ ଯେଉଁ ଗ୍ରାଇଣ୍ଡ କରିଥିଲି, ତାକୁ ପକାଇଦେବେ। ତାକୁ ଏମିତି ଭଲ ଭାବରେ ଗୋଳେଇ ଗାଳେଇ ଧନିଆ ପତ୍ର ଦେଇ ଛାଡ଼ିଦେବେ।
ସରିଗଲା ଏକ୍ଜାମ୍? ଭଲ ହେଇଥିଲା? କୋଉଟା ଭଲ ହେଇଛି? ହଁ।
ଦିଟା।
ଦୁଇଟା ଯାକ। କେମିଷ୍ଟ୍ରି ଆସିଲା? କେତେ ରହିବ?
ଯେତିକି ଅଛି।
ଫୁଲ୍ ଫୁଲ୍? ହଁ, ଦେଖିଆ। ଇଂଲିଶ ଟୁ ସବୁ ପୁରା ସବୁ ଲେଖିଛୁ? Make sentence, word meaning?
Make sentence, word meaning ନାଁ ଗାଁ ନାହିଁ କିଛି।
ନଥିଲା? ପଢ଼ିନି? ଆଉ କ'ଣ ପଢ଼ିଥିଲା? ଖାଲି କୋଶ୍ଚିନ୍ ଆନ୍ସର୍?
କଖାରୁ ଫୁଲ ଏଠି ଭାଜିକି ମୁଁ ରଖିଦେଇଛି। ଏଇଟା ହେଉଛି ଗୋଟା କଲରା, ସୋରିଷ ମସଲା ଦିଆହେଇକି ମୁଁ ପେଟରେ ଆର ମସଲା ପୁରେଇ ଦେଇଛି। ଏବେ ଗୋଟା କଲରା ତିଆରି ହେଉଛି।
ସେ କାହିଁ କାଖ ହେଇଛି? ଭାନି, କ'ଣ କାଖ ହେଇଛୁ? ଆଁ, ରିଶୁ ନନା କାଖେଇଛି?
ଆଗରୁ ଛୋଟ ଥିଲା, ଭଲ ଥିଲା, ବଡ଼ ହେଇଗଲା ତ।
ଏ ଚାଟି ଦେଲାଣି ମୁହଁ ପୁରା। ମୁହଁ ଧୋଇକି ଶୋଇବୁ। ଭାନୁ, ଚଟା ଚଟି କରନି। ଓ, ସେ କ'ଣ କି ଖୁସି ସିଏ। ହାତ ଧୋ, ହାତ ଧୋ ରିଶୁ। ନା ନା, ହାତ ଧୋଇକିଆ। ହାତ ଧୋ, ମୁହଁ ଧୋ। ଖେଳୁଛୁ ଠିକ୍ ଅଛି, ହାତ ଧୁଅ, ମୁହଁ ଧୋ, ଯା।
ହଁ, ପରେ ଖେଳି।
ନାଇଁ, ଗୋ। ସିଏ ଖେଳିବ ତ, ତୁ ଆଗେ ଚେଞ୍ଜ କର। ଅଜା ଶୋଇବେ, ଡିଷ୍ଟର୍ବ କରନା, ରାତି ହେଲାଣି।
ତାର ବି କଣ ଆଲର୍ଜି ଥିବ ଆମ ସହିତ।
ହଁ, ସିଏ ବି ଧୋଇ ହେବ, ତାକୁ ବି ଧୋଇ ଦେବୁ ତୁ। ଥଣ୍ଡା ହେବ ତାକୁ, ଲାଗନା ତା ସାଙ୍ଗରେ। ଓହୋ ସାଙ୍ଗମାନେ, ଆଜିର ଦିନଟା ଏମିତି ହିଁ କଟିଲା। ଆଜି ପୁରା ମାଇଗ୍ରେନ୍ ହେଉଛି। ଏଇ ଫାଳକ କାହିଁ ହେଉଛି ମୁଁ ଜାଣିନି, ବୋଧେ ଖାଇବା ପିଇବା କ'ଣ ମୋର ଏପଟ ସେପଟ ହେଇଯାଇଛି। ଏଇଟା ପୁରା ପେନ୍ ହେଉଛି, ବହୁତ ପେନ୍ ହେଉଛି। ରାତିରେ ଆଜି ନିଦଟା ହେବ କି ନାହିଁ ମୁଁ ଭାବୁଛି। ଆଜି ସନ୍ତୁଳା କରିଦେଲି ମମି ବାପାଙ୍କ ପାଇଁକି। ଆଜି ସନ୍ତୁଳା କରିଛି ଛୁଆଙ୍କ ପାଇଁ। ବାପା ଆଜି କିଣିକି ନେଇ ଆସିଲେ ଖାଇବାକୁ ରାତିର ଚିକେନ୍ ବଟର୍ ମସାଲା। ସେମାନେ ତାଙ୍କର ଖାଇଲେ। ଆଉ ମୋ ପତିଦେବ ଖାଇଲେ ଚୁଡ଼ା କଦଳୀ, ବୁଝିଲେ? ସିଏ ଖାଇଲେ ଚୁଡ଼ା କଦଳୀ। ମୁଁ ଏତେବେଳେ ପର୍ଯ୍ୟନ୍ତ କିଛି ଖାଇନି, because ମୋର ମାଇଗ୍ରେନ୍ ହେଉଛି, ମୁଣ୍ଡ ପ୍ରବଳ ମାତ୍ରାରେ ବିନ୍ଧୁଛି। ମୁଁ ଆଗେ ମୋର କର୍ମ ଗୁଡ଼ାକ ଆଗେ ସାରିଦିଏ, ଯାହା କାର୍ଯ୍ୟକର୍ମ ରଖିଛି। ଏଠି ତାଲା ପଡ଼ିବ, ସେଠି ତାଲା ପଡ଼ିବ, ମାଛକୁ ଖାଇବାକୁ ଦେବି, ସବୁଆଡ଼ ଗେଟ୍ ତାଲା ପକେଇ ପକେଇ ଲାଷ୍ଟକୁ ଆସି ଯାଇ ବେଡ଼ରୁମ୍ରେ ପହଞ୍ଚିବି। ସୋ ଇଏ ହେଉଛି ଆମର ମାଛ ଦାନା। ହିଁ କଲା ଦେଖିଛନ୍ତି ମୋ ମାଛମାନଙ୍କୁ? ଦେଖନ୍ତୁ, ଇଏ ଦେଖନ୍ତୁ ଗୋଲ୍ଡ ଫିସ୍ ଗୁଡ଼ା। ଇଏ ହେଉଛି ତାଙ୍କ ଖାଦ୍ୟ। ଏମିତି ନେବା, ଏମିତି ପକେଇଦେବା। ଅଳ୍ପ ପକେଇଦେଲେ ତାଙ୍କ ଟୁକ୍ ଟାକ୍ ଟୁକ୍ ଟାକ୍ କରି ଖାଇଦେବେ। ମୋତେ ଏମାନଙ୍କୁ ଦେଖିବାକୁ ମଜା ଲାଗେ, ସେମାନେ ଯେତେବେଳେ ଖାଉଥାନ୍ତି ବିଶେଷ କରି। ଆଉ ଇଏ ଗୋଟେ ସାର୍କ, କୁନି ସାର୍କଟେ। ଆହୁରି ବହୁତ ବଡ଼ ହୁଅନ୍ତି। ଆଉ ଏମାନଙ୍କର ମାନେ ଏଇଗୁଡ଼ାକ ଜଲ୍ଦି ମରିଯାଆନ୍ତି ପଛେ, କିନ୍ତୁ ୟାଙ୍କର କିଛି ବି ହୁଏନି। ଏମାନେ ବହୁତ ଦିନ ବଞ୍ଚନ୍ତି। ମୁଁ ଆ ଭିତରୁ ଆଣିଥିଲି ଟୋଟାଲ୍ ନଅଟା ମାଛ। ଆଠଟା ଥିଲା ଗୋଲ୍ଡ ଫିସ୍, ଗୋଟେ ଥିଲା ବ୍ଲାକ୍ ଫିସ୍। ବଟ୍ ତା ଦେହରୁ ଗୋଟେ ମୋର ଗୋଲ୍ଡ ଫିସ୍ ମରିଯାଇଛି, ଆଉ ଗୋଟେ ଆଣିବାକୁ ପଡ଼ିବ। फिलहाल आज का काम खत्म। ତାଲାଟା ପକେଇଦେବା। कहिए सुनिए सुनिए कहिए सुनते। ଆପଣମାନଙ୍କ ଦିନଟା ଆଜି କେମିତି କଟିଲା? କାହାର ଭଲରେ କଟିଥିବ, କାହାର ଖରାପରେ କଟିଥିବ, 100% ଏକା ହେଇଥିବ। ମିଶ୍ର ଫଳ କେତେ ଜଣଙ୍କୁ ମିଳିଥିବ। କିଏ ସକାଳେ ଖୁସି ଥିବେ, ସନ୍ଧ୍ୟାବେଳକୁ ମନ ଦୁଃଖ ହେଇଯାଇଥିବ। କାହାର ସନ୍ଧ୍ୟାବେଳକୁ ମନ ଖୁସି ଥିବ, ସକାଳୁ ମୋ ମୁଡ଼୍ ଅଫ୍ ଥିବ, ସନ୍ଧ୍ୟାବେଳକୁ ଠିକ୍ ହେଇଯାଇଥିବେ କିଛି ପ୍ରିୟଜନଙ୍କ ସହିତ ଭେଟିଗଲା ପରେ। ସୋ ମୋର ଆଜିର ଦିନଟା ଏଇଠି ଏମିତି ହିଁ ସରୁଛି।
ଆଉ କାଲି ବି ପିଲାମାନଙ୍କର ଏକ୍ଜାମ୍ ଅଛି। କାଲି ବୁଧବାର, ତ କାଲିର କ'ଣ ହେବ ରୋଷେଇ, କାଲି ମୁଁ କ'ଣ କରିବି ବ୍ଲଗ୍ରେ, ଓହୋ, ନିହାତି ଭାବରେ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି, ଯଦି ମୋ ଦେହଟା ମୋର ସାଥ ଦେଲା। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।